ପଡ଼ିଗଲା, ପଡ଼ିଗଲା। ଚାଲି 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 ଚାଲି, ପଡ଼ିଗଲା।
ହେଲା ଗୁମ୍ଫା। ଆସନ୍ତୁ ଦେଖିବା ସେ ଗୁମ୍ଫା ଭିତରେ କ'ଣ ଅଛି। ମାଙ୍କର ଗୁମ୍ଫା, ସେ ଗୁମ୍ଫା ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଯିବା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା। ସେଠି ଚାଲନ୍ତୁ ଦେଖିବା, ପାହାଡ଼ ବି ଅଛି, ହନୁମାନ ମନ୍ଦିର ବି ଅଛି, ଆଉ ଗୋଟେ ସିକ୍ରେଟ୍ ହେଲା ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ କ'ଣ ଅଛି ଭିଡ଼ିଓ ଦେଖିଲା ପରେ ଜାଣିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ ମା ଭଟ୍ଟାରିକା।
ଭଲ ଲାଗିଲା ଟିକେ।
ହନୁମାନ ମନ୍ଦିର କୋଉଠି ଆଗରେ?
ମୁଁ କହିଲି ନାଇଁ ନା, ମୁଁ ଏଠି ଯାଉଛି।
ହନୁମାନ ମନ୍ଦିର ଆଗରେ ଅଛି। ଆସନ୍ତୁ ଯିବା।
ନର୍ମାଲ କିଛି ହେଇପାରେନି।
ଫଟୋ ଉଠେଇଦେବା। କେମିତି ହନୁମାନ। କେତେ ବାଟ ଯିବାକୁ ପଡ଼ିବ?
ଚାଲ ତମେ।
ଆରେ ବାପରେ, ଏଇ ତ ବହୁତ ଆଉ ବହୁତ ଦୂରକୁ ଯିବାକୁ ପଡ଼ିବ। ସରିନି ରାସ୍ତା, ଗୋଡ଼ କାଟିଯିବ। ଚପଲ ନେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା।
ତମେ ଅମେଜିଂ ଫଟୋ ଗୁଡ଼ା ଉଠେଇବ।
Yes, ଦେଖୁନି ଆଉ। ଆଉ କେତେ ବାଟ ରହିଲା ଆଜ୍ଞା? ଆଉ ମନ୍ଦିର, ହନୁମାନ ମନ୍ଦିର କେତେ କିଲୋମିଟର? ଯେତିକି ଆସିଛୁ ତାର ଆଉ ଡବଲ ଯିବାକୁ ପଡ଼ିବ।
ନାଇଁ।
ହନୁମାନ ମନ୍ଦିରଟା ଏଇଠି।
ଆଉ ଉପରେ ଆଉ କ'ଣ ଅଛନ୍ତି?
ଉପରେ ପାହାଡ଼ ଅଛି।
ପାହାଡ଼, ଆଉ ତ କିଛି ନାହିଁ ନା, ବାର ବାଜି ଯିବ। ଏଇ ପାଖରେ ଏଇଠି ହନୁମାନ ମନ୍ଦିର ଅଛନ୍ତି। ଉପରକୁ ଗଲେ ଖାଲି ପାହାଡ଼। ଆଉ ସବୁଠୁ କଥା ହେଲା ଏଠି କିଛି କୌଣସି ସେଫ୍ଟି ଜାଗା ନାହିଁ, ପାହାଚ ବହୁତ ଅବାଗିଆ ରହିଛି, ମାଙ୍କଡ଼ ପଥର।
ଏଇଠି ହନୁମାନ ମନ୍ଦିର ଅଛି, ଦର୍ଶନ କରିକି ପଳେଇ ଆସିବା। ଉପରକୁ ଗଲେ ଫଟୋ ଉଠେଇବା।
ଦୌଡ଼ା ଦୌଡ଼ି ସିନା ରହିଲେ, କାମ କଲେ କ'ଣ ହବ ଅବଶ୍ୟ।
ଇଏ ତଳେ ପୁରା ପାଣି ବା ଆମେ ମହାନଦୀ, ଆମେ ଯେଉଁଠୁ ମହାନଦୀ ପୁରା ମହାନଦୀ କରରେ ପୁରା ଠାକୁରଙ୍କ ଜାଗାଟା ଅଛି ଭଟ୍ଟାରିକା, ମା ଭଟ୍ଟାରିକା। ଆଉ ସବୁଠୁ ଭଲ କଥା ହେଲା ଆପଣ ବୁଲାବୁଲି କଲେ, ତା ସହିତ ବି ପାହାଡ଼ରେ ଆପଣ ଆସିକି ଉପରେ ଚଢ଼ିକି ପୁରା ଏନ୍ଜୟ କରିପାରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଇଏ ନନା, ଇଏ କୋଉ ମା?
ଭୈରବ ମା।
ଭୈରବୀ ମା ନା? ନା, ଏପଟେ ପାଣି ପଳେଇ ଆସେ ଏ ଜାଗା ଆସେ?
ପାଣି ଆନେ ମନ୍ଦିର ଅଧା ଇଏ।
ହଁ, ଆପଣ ପିଲାବେଳୁ କେବେ ବି ଶୁଣୁନାହାନ୍ତି ଇଆଡ଼େ ପାଣି ଆସିବା?
ମାଙ୍କ ମନ୍ଦିର ଅଧା। ନା, ଇଆଡ଼େ ନାଇଁ। ଇଆଡ଼େ ଆସିଲେ କୌଣସି ଏରିଆ ରହିବନି।
ଆଉ ରହିବନି?
ନା।
ସବୁ ଭଟ୍ଟାରିକା ମା ଉଡ଼େଇ ଦିଏ। ସବୁ
ଓଡ଼ିଶା ସାରା ସବୁଆଡ଼େ କିଛି ରହିବନି।
ରହିବନି।
ମନ୍ଦିର ଅଧା ତିନି ପାଇ ଯାଉଛି ନା।
ମନ୍ଦିର ଉପରେ ପାଣି ହେଇଯିବ, ବୁଡ଼ିଯିବ, କୌଣସି ଜାଗା ବି ରହିବନି।
ମନ୍ଦିର ତ ଅଧା ବୁଡ଼ିଯାଏ, ପୁରା ଅଳ୍ପ ଟିକେ ରୁହେ, ବାନା ଯାକେ ତ ରୁହେ ନା?
ଅଧା ହେଇଯାଏ ତ ଅଧା। ଅଧା ରହିଯାଏ କିନ୍ତୁ ସମ୍ପୂର୍ଣ୍ଣ ବୁଡ଼ିଲେ କୌଣସି ଏରିଆ ରହିବନି।
ସେ କଣ ମା, ସେ ମା ଥାଆନ୍ତି ନା ନେଇ ଆସନ୍ତି? ଆପଣ ସେ ବନ୍ୟା ଟାଇମରେ ଆଣି ଦିଅନ୍ତି ନା ରୁହନ୍ତି ମା ସେଇଠି?
ନାଇଁ, ମାଙ୍କୁ ପ୍ରତିମା ପୂଜା ହୁଏ, ମାଙ୍କୁ କଣ ଉଠି ହବ?
ସେମିତି ରହିছে।
ନା। ମା ଜଗତଜନନୀ କୃପାମୟୀ କରୁଣାମୟୀ ରକ୍ଷା କରି ରକ୍ଷା କର ମା।
ହଁ,
ତାଙ୍କର ଇଷ୍ଟକାମ ସକଳ ସିଦ୍ଧ କର ଜଗତଜନନୀ ମା ଭବାନୀ ଠାକୁରାଣୀ କୃପାମୟୀ କଲ୍ୟାଣମୟୀ ମା ଦୟାମୟୀ ଦୟାସ ରକ୍ଷା କରି ରକ୍ଷା କର ମା କୃପାମୟୀ।
ଯାହା ହଉ, ଯାହା ହଉ ଆଜ୍ଞା। ଆଗ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ପ୍ରଥମ କଥା ହେଲା ହନୁମାନଙ୍କୁ ଆଗ ଦର୍ଶନ କରିବା, ତାପରେ ଦେଖିବା, ଚେଷ୍ଟା କରିବା ସବୁ ଜିନିଷକୁ କଭର କରିବା ପାଇଁ। ଆସନ୍ତୁ। ଆସୁନାହାନ୍ତି। ଏ ପଞ୍ଚମୁଖୀ ନା? ଆଚ୍ଛା, ପଞ୍ଚମୁଖୀ ହନୁମାନ ପୁରା ଜୀବନ୍ତ ଭଳିଆ ଦେଖାଯାଉଛନ୍ତି, ମାନେ ପୁରା ଜୀବନ୍ତ ଭଳିଆ ଦେଖାଯାଉଛନ୍ତି।
ସିନ୍ଦୁର ଏଥିରେ ଅଛି। ପାଦୁକ ପାଇଛ?
ଫଟୋ ଉଠୁନି ବାବା। ଏଠି ଆସନ୍ତୁ ଦେଖିବା, ମାଙ୍କର ଗୋଟେ ବହୁତ ସିକ୍ରେଟ ଅଛି ଏଠି ଗୁମ୍ଫା। ବହୁତ ଲୋକ ଜାଣିନଥିବେ ଏଠି ଗୋଟେ ଗୁମ୍ଫା ଅଛି ମାଙ୍କର ସ୍ୱତନ୍ତ୍ର। ସେ ଗୁମ୍ଫାଟା ବହୁତ ଲୋକ ଜାଣିନଥିବେ। ଏଠି ଲୋକାଲ ଲୋକମାନେ ଯିଏ ଯେତିକି ଅଛନ୍ତି ସେମାନେ ହିଁ ଜାଣିଛନ୍ତି ଗୋଟେ ଗୁମ୍ଫା ଅଛି। ଯେହେତୁ ମୁଁ ଏଠାକାର ଲୋକାଲ ନୁହଁ, ମୁଁ ଏଠାକାର ନୂଆ, ତଥାପି ମୁଁ ଚେଷ୍ଟା କଲି ଏଠାକାର କ'ଣ ହେଇଛି ହିଷ୍ଟ୍ରି। ଆଉ ଏର ହେଲା ସିକ୍ରେଟ ରହିଲା ଗୁମ୍ଫା। ଆସନ୍ତୁ ଦେଖିବା ସେ ଗୁମ୍ଫା ଭିତରେ କ'ଣ ଅଛି। ମାଙ୍କର ଗୁମ୍ଫା, ସେ ଗୁମ୍ଫା ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଆସିଲା କୋଉଠି ସେଇ ଗୁମ୍ଫା, ଆସନ୍ତୁ ଦେଖିବା ସେ ଗୁମ୍ଫା।
ତାପରେ ଏପଟେ ଆସ, ଯାଉନ, ଦେଖୁନ ଟିକେ। ଠାକୁର ଦେଖିଲେ।
ଆସିଗଲା ମା କୋଉଠି
ଠାକୁର ମାନେ
ବୋଧେ?
ଏଇଟା ସେ ଗୁମ୍ଫା।
ଏଇଠି ମା।
ଏପଟେ ଅଛି।
ଇଏ ହଉଛି ସେଇ ଗୁମ୍ଫା। ଦେଖନ୍ତୁ, ଯୋଉ ଗୁମ୍ଫା ଗୋଟେ ସିକ୍ରେଟ ଥିଲା ମାଙ୍କର, ଇଏ ହଉଛି ସେଇ ଗୁମ୍ଫା। ଦେଖନ୍ତୁ, ଜୁମ୍ କରିଦଉଛି। ଏଇ ହେଲା ସେଇ ମା ଭଟ୍ଟାରିକା ମା। ଏଇଠି ବିଶ୍ରାମ ନିଅନ୍ତି ଶୁଣିବାକୁ ମିଳୁଛି। ଭଟ୍ଟାରିକା ମା ଏଇଠି ବିଶ୍ରାମ ନିଅନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ ତାଙ୍କ। ଚାଲନ୍ତୁ ବାହାରକୁ ଯିବା। ଆରେ ବାহ, ବହୁତ ଭଲ ଲାଗୁଛି। ଦେଖନ୍ତୁ ପୁରା ଉପର କ୍ଲାଇମ୍ୟାକ୍ସ ଦେଖନ୍ତୁ ୟାର, ପୁରା ଦେଖେଇ ଦଉଛି କେତେ ବଢିଆ ଲାଗୁଛି ଦେଖନ୍ତୁ। ପୁରା ମହାନଦୀ ସଂଯୋଗ, ପୁରା ମହାନଦୀ ଦେଖନ୍ତୁ।
ପଡ଼ିଗଲା, ପଡ଼ିଗଲା, ଚାଲି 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 ଚାଲି, ପଡ଼ିଗଲା। ବାପୁ ବାପୁ, ପଡ଼ିଗଲା କିରେ, ପଡ଼ିଗଲା କିରେ?
କଣ ହେଲା?
ଯାଉନୁ ଦେଖିବୁ, ନିଜେ ଦେଖ। ଭାଇ, ଭିଉ ପାଇଁ ଏମିତି କରୁଥିଲି, ଖରାପ ଭାବିଲ କି? ଦେଖନ୍ତୁ, ଆପଣ ଯଦି ସନ୍ଧ୍ୟାବେଳେ ବେସିକାଲି ଆସିବେ ବା 4ଟା 5ଟା ବେଳକୁ ଆସିବେ, ଆପଣ ଏଇଟା ବି ତାର ଏନ୍ଜୟ ବି କରିପାରିବେ, ବାଲିରେ ବା ଖେଳିପାରିବେ ତାର, ଆପଣମାନେ ଏନ୍ଜୟ ବି କରିପାରିବେ ବେଳାଭୂମିରେ। ଆମକୁ ବେଳାଭୂମି ବି କହିଲେ ବି କିଛି ଖରାପ ନାହିଁ। କେତେ କ୍ଲାଇମ୍ୟାକ୍ସ ବଢ଼ିଆ ଦେଖନ୍ତୁ। ଦେଖନ୍ତୁ ପୁରା ମନ୍ଦିର। ଆସିକି ସନ୍ଧ୍ୟାବେଳେ ଯଦି ଆସିବେ, 3ଟା 4ଟା ବେଳକୁ ଆସିବେ, ଏଠି 5ଟାରେ ପହଞ୍ଚିଲେ ବି ଏଇ ଯେଉଁ ଦେଖିଲି କ୍ଲାଇମେକ୍ସ ଦେଖେଇଲି, ବାଲିରେ ବି ଆପଣମାନେ ଛୁଆମାନେ ବି ଖେଳିପାରିବେ, ଆପଣମାନେ ବି ବସିକି ଏଠି ଟାଇମ୍ ପାସ୍ ବି କରିପାରିବେ। ବହୁତ ଭଲ ଜାଗା ହେଇଛି, ମହାନଦୀ କୂଳରେ ମନ୍ଦିରଟି। ଆଉ ଆପଣମାନେ ଉପର ପ୍ଲେସ୍ ତ ଦେଖିଲେ, ତଳ ପ୍ଲେସ୍ ଦେଖନ୍ତୁ, ବଢ଼ିଆ ଲାଗୁଛି। ଭୋଜିରେ ଏଠି ତ ଫିଷ୍ଟରେ ବି ସୁବିଧା ଅଛି। ଗୋଟିଏ ମୋର କନଫ୍ୟୁଜ୍ ରହିଲା, ଏଠି ଆଇଁଷ ହେଇପାରୁଛି କି ନାହିଁ, ମୁଁ ସେଇଟା କାହାକୁ ପଚାରିନି। ତଥାପି ମୋ ଡେସ୍କ୍ରିପସନ୍ରେ ଲେଖିଦେବି ଏଠି ଆଇଁଷ ଭୋଜି ଭାତରେ ଆଇଁଷ ହେଉଛି କି ନାହିଁ। ତ ପ୍ରାୟ ଜାଗାରେ ମାଆଙ୍କ ମନ୍ଦିରରେ ଆଇଁଷ ହୁଏ, ଏଠି ହେଉଛି କି ନାହିଁ ତ ଜାଣିନି ମୁଁ। ଭାଇ, କେତେ ଆଡ଼େ ବୁଲିବାକୁ ଯିବେ?
ଏଇ ମଝି ପଥର ଆଡ଼କୁ ଯାଉଛୁ।
ପଥର ଆଡ଼ିକି ଯିବା ପାଇଁ ଏହାର ଜଣକେ କେତେ ପଇସା ଖର୍ଚ୍ଚ ହେବ, ମାନେ 900?
ଜଣେ 20।
20 ଲେଖା। ତାହେଲେ ବୁଲିକି ଆସିବା ଚାଲନ୍ତୁ, ଡଙ୍ଗାରେ ମଜା ବି ନେବା। କେତେ ଜଣ ହେଲେ ଆପଣ ଛାଡ଼ୁଛନ୍ତି?
ଜଣେ 2 ଜଣ ହେଲେ ନ।
ତାହେଲେ ସେଇଟା ମଟର ଲାଗିଛି, ଆପଣ ବିନା ମଟର ବୋଧେ?
ହୁଁ।
କେଉଁଟା ସେଫ୍ଟି?
ସେଫ୍ଟି କ'ଣ, ଯୋଉଟା ସେଫ୍ଟି ଯୋଉଥିରେ କ'ଣ।
ଚାଲନ୍ତୁ ଏ ଡଙ୍ଗାରେ ଯିବା। ଭାଇ, ବହୁତ ପାଣିକି ନବନି, ପହଁରା ଫହଁରା ମୁଁ ଶିଖିନି।
ନାଇଁ। ନାଇଁ, ଏଇଟା ବହୁତ ପାଣି ନାହିଁ, କମ।
ଦେଖନ୍ତୁ, ଡଙ୍ଗାରେ ଆମେ ଏନ୍ଜୟ କରୁଛେ। ଏଠି ସବୁଠୁ ଭଲ କଥା ହେଲା, ଡଙ୍ଗାରେ ଆପଣ ଶସ୍ତା ବି କମ୍ ପଇସାରେ ବି ଆପଣ ବୁଲିପାରିବେ। ଆଉ ଅଲଗା ଜାଗା ଠାରୁ ବହୁତ କମ୍ ପଇସାରେ, ଅଲଗା ଜାଗାରେ ଯେଉଁଠି ଯିବେ ଆପଣ ତ ଜାଣିପାରୁଥିବେ କେତେ ପଇସା କ'ଣ ନେଉଛନ୍ତି। ଏଠି ବହୁତ କମ୍ ପଇସା ବା ଗୋଟେ ପାଣି ବୋତଲର ପଇସା 20 ଟଙ୍କା ଦେଲେ ଆପଣ ଆରାମସେ ବୁଲିକି ଆସିପାରିବେ। ମାତ୍ର 20 ଟଙ୍କା। ଡଙ୍ଗାରେ ବି ବୁଲିପାରିବେ ଆରାମସେ। ମୁଁ ବି ଏବେ ଦେଖନ୍ତୁ ଡଙ୍ଗାରେ ବସିଛି। ଏଇଟା ହେଲା ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ଆଉ ଡଙ୍ଗାରେ ବି ଏନ୍ଜୟ କରିବା। ବା ଡଙ୍ଗାରେ କ'ଣ ସୁବିଧା ଅଛି ବା ଡଙ୍ଗାରେ କୁଆଡ଼େ ଯାଉଛନ୍ତି, ଡଙ୍ଗାରେ ଖାଲି ବୁଲିବା ପାଇଁ ଯାଉଛନ୍ତି, ତାର ପ୍ରାଇସ୍ କେତେ କ'ଣ ପଚାରିବା ଡଙ୍ଗାରେ। ଚାଲନ୍ତୁ, ଏବେ ଗୋଟେ ନାଉରୀ ଭାଇଙ୍କୁ ପଚାରିବା। ଆସନ୍ତୁ ଧୀରେ ଧୀରେ। ହଁ ଭାଇ, ଡଙ୍ଗାରେ କୁଆଡ଼େ ଯାଉଛନ୍ତି?
ହଁ,
ଏଇଠି ବୁଲିବା ପାଇଁ। କ'ଣ ଆପଣଙ୍କର ପ୍ରାଇସ୍ଟା ରହୁଛି? ଭାଇ, ଆଉ ଗୋଟେ ଅଛି କି କାତ ମାରିବା ପାଇଁ?
ନାଇଁ।
କିଛି ନାହିଁ?
ନାଇଁ, ଏଇ ଛୋଟିଆ ବାଉଁଶଟା ବଇସିନି ଗୋଟେ ଅଛି ବାଉଁଶଟା। ଏଇ କରେ ବଇସିନି।
ଏଇଟା ମୁଁ ମାରିଲେ ହବ ନା ଭୁଲ ଭାଲ ହେଇଯିବ?
ନାଇଁ, ମାନ କଣ ସେପଟ ନୁହଁ।
ଆଉ ଇଆଡ଼ୁଆ।
ବାଡୁ ଆମର ପଛୁଆ।
ତା ବି ଆପଣ ଏନ୍ଜୟ କରିପାରିବେ। ଏ ବାଡ଼ିକି ଧରିକି କ'ଣ କହୁଛ ଭାଇ?
କେଲୁଆର।
କାଁ?
କେଲୁଆର କହ।
ତେଲୁଆର। ଓଡ଼ିଆରେ କ'ଣ କହୁଛ?
ନାଇଁ, କେଲୁଆର।
ତେଲୁଆର। ତ ଏଇଟା ବି ଆପଣ ନେଇପାରିବେ, କେଉଁଠି ବି ଫାସିଲିଟି ନାହିଁ। ଏଠି ବି ଫଟୋ ଉଠାଉଛନ୍ତି। ଡଙ୍ଗାରେ ଆସିଲା ପରେ ଏଇଠି ହେନେ ଆପଣ ଏଇଠି ରହିକି ଫଟୋ ଉଠେଇ ପାରିବେ। ତା ଚାରିପାଖ ଦେଖନ୍ତୁ, ଚାରିପାଖରେ ଏମିତି ପାଣି, ଏଠି ଆପଣ ଆରାମସେ ଫଟୋ ଉଠେଇ ପାରିବେ। ଚାଲନ୍ତୁ ଫଟୋ ଉଠେଇବା। ଦେଖନ୍ତୁ, ଏଠି ପାଣି ବି ବହୁତ କମ୍, ମଝିରେ ପାଣି ବି ବହୁତ କମ୍।
ଓଦା ହେଲେ ଗାଡି ଚଲେଇଲେ ଶୁଖିଯିବନି, ବ୍ୟସ୍ତ କାହିଁକି? ଅନ୍ଧାର ହଉଛି ସିଆଡୁ ଲାଇଟ୍ ଆସୁନି।
ଏତେ ପାଣି ଥଣ୍ଡା, ଏତେ ମିଠା ଲାଗୁଛି, ମାନେ ପିଇଦେବାକୁ ଇଚ୍ଛା ହେଉଛି। ତା ବି ଆପଣ ସୁଯୋଗ ପାଇପାରିବେ ଡଙ୍ଗାରେ। ଆପଣ ଭାଇ, ଆମର ଭାଇ ଅଛନ୍ତି, ଆପଣ ଏହାର ବି ଏକ୍ସପିରିଏନ୍ସ କରିପାରିବେ, ମାନେ ଏନ୍ଜୟ କରିପାରିବେ ନିଜେ ବି। ଭାଇ, କାତ କହୁଛ ନା? କାତ ମାରିପାରିବେ। ତ ୟାର ବି କାତ ମାରିପାରିବେ, କିନ୍ତୁ ବି କେୟାରଫୁଲ୍। ପାଣି ବହୁତ କମ୍ ଅଛି ବୋଲି ମୁଁ ଠିଆ ହେଇଛି, ନହେଲେ ଠିଆ ହେବାଟା ବି ଠିକ୍ ନୁହଁ।